ମଞ୍ଜାଇ, ଏ ମଞ୍ଜାଇ, କାଇଁ ମଞ୍ଜାଇ?
ଚୁପ୍, ଚୁପ୍, ଚୁପ୍।
ଆଉ ଚୁପ୍ ଆଉ କଣ?
ଶଳା।
ଶଳା କହନା।
ମୋରି ଆଖି ଆଗରେ ମୋ ସ୍ତ୍ରୀଟାକୁ ଗୋରୁ ଗାଈ ଭଳିଆ ବାଡ଼ଉଛ, କହିଲା ମନୋଜ ଭାଇ।
ରହ।
ମନୋଜ, ମନୋଜ।
ସେ ଜାଗା।
ତମେ ଜାଣିଛ ମନୋଜ, ଏ ଦିଟା କୁକୁର ଆମର ସର୍ବନାଶ କରିଛନ୍ତି ମନୋଜ।
କୁକୁର?
ଆମ ଝିଅର ସର୍ବନାଶ କରିଛନ୍ତି। ତମଠାରୁ ଏଇ ଦିଟା କୁକୁର ମତେ ଅଲଗା କରିଦେଲେ।
ଆରେ, ବର୍ତ୍ତମାନ ସେ କଥା କହିକି ମତେ ଲାଭ କଣ ଅଛି? କଣଟା ଲାଭ ଅଛି କହୁନା?
ଲାଭ କଣ? ମୋର ସାମ୍ନାରେ ଏ ଦିଟାକୁ ମାରିଦିଅ ତମେ ମନୋଜ। କୁକୁରକୁ ମାରିଲା ଭଳିଆ ମୋରି ସାମ୍ନାରେ ଏ ଦିଟାକୁ ତମେ ମାରିଦିଅ।
ମଞ୍ଜାଇ।
କାହିଁ ତ ଭାବୁଛ କଣ କି ତାଙ୍କୁ ମାରିବ ନା ମାରିବ ନା ଭାବୁଛ ନା କଣ?
ମଞ୍ଜାଇ।
ମାରିଦିଅ।
ଏ ତୁ କଣ ଏମିତି ଅନେଇଛୁ? ମଞ୍ଜାଇ,
ଆରେ, ଏମାନଙ୍କୁ ଯଦି ମୁଁ ମାରିଦେବି, ତାହେଲେ ମତେ ମଦ ପିଇବା ପାଇଁ ଟଙ୍କା କିଏ ଦବ? ଆଗରୁ 500 ଟଙ୍କାରେ ହେଇଯାଉଥିଲା, ଏବେ ତ ଦିନକୁ ଟଙ୍କା 2000 ଦରକାର। ଏମାନଙ୍କୁ ମାରିଦେଲେ ମାସକୁ 60,000 ଟଙ୍କା କିଏ ଦବ? ମୋ ପ୍ରିୟର ସ୍ତ୍ରୀ।
ତାମାନେ ମୁଁ ତମ ପାଖରେ ବଡ଼ ନୁହଁ, ଆମ ପ୍ରେମ ବଡ଼ ନୁହଁ, ଆମ ଝିଅ ବଡ଼ ନୁହଁ, ତମ ପାଖରେ ମଦ ବଡ଼ ହେଇଗଲା।
ସେଇ ମଦ ପାଇଁ ତ ସେଦିନ ମୁଁ ତମକୁ ସେଇ ପାଞ୍ଚ ଜଣଙ୍କ ପାଖରେ ଓಂ ସ୍ୱାହା କରିଦେଇଛି। प्यार हमारा रहेगा, करेगा जहां तू मुमताज मेरे ख्वाबों में, मैं तेरा शाहजहां।
ଇମାନ ବିଶ୍ୱାସଘାତ ଧୋକବାଜ ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଭିନୟ କରୁଥିଲେ।
ଆଜି ପର୍ଯ୍ୟନ୍ତ ତମେ ମତେ ଚିହ୍ନି ପାରିଲନି। ଏ ପର୍ଯ୍ୟନ୍ତ ମୋ କ୍ୟାରେକ୍ଟର ଆର୍ଟିଷ୍ଟ ଅଭିନୟଟା ଦେଖି ଆସିଥିଲ, ଏବେଠାରୁ ମୋ ଭିଲିଆନଟା ଦେଖିବ। 10 ଲକ୍ଷ ଟଙ୍କା ତମ ଠାରୁ ନେବି, ତାପରେ ଏଠୁ ଯାଇକି ଯିବି।
10 ଲକ୍ଷ ଟଙ୍କା ମୁଁ ତତେ ଦେବି?
ଠିକ ଅଛି, ଯଦି ଆଉ ତା ଘରେ ଦୁଇ ମିଶେଇକି ଫେରେଇ ଦେଇ ପାରିବ, ତାହେଲେ ମୁଁ ତମ ପାଖରେ ଚିର ଉପକୃତ ହେଇ ରହିବି। ଇତି ତମର ଅଧମ ସ୍ୱାମୀ।
ଓଡ଼ିଶୀ ଷ୍ଟାଇଲରେ ଟଙ୍କା ମାଗୁଛୁ ବେ? ହଁ, ଓଡ଼ିଶୀ ଷ୍ଟାଇଲ ଟଙ୍କା ମାଗୁଛୁ।
ମୋ ଗୁରୁ ସେଇଆ।
କଣ କହିଲୁ?
ମୋ ଗୁରୁ।
ସ୍ୱାମୀ, ମୋ ସ୍ୱାମୀ ତୁ ହବୁ?
ଆଉ ମୁଁ କିଏ?
ମୋ ସ୍ୱାମୀ ହବୁ?
କିଏ?
ଘଇତା ବି ନୁହଁ।
ଆଉ?
ସ୍ୱାମୀ କଣ, ଘଇତା କଣ, ଗେରସ୍ତ କଣ, ଇଏ କିଛି ହେଇପାରିବ।
ତାହେଲେ ମୁଁ କିଏ?
ଆଁ?
ମୁଁ କିଏ? କିଏ? ମୁଁ ଥୁ।
ହଁ।
କଣ ଥୁ? ଥୁ କଣ? ଇଆଡ଼େ କଣ ଆଇଲଣି?